ହ୍ୟାଲୋ ଲଭଲି ଭିଉଅର୍ସ, ହୋଲି ସ୍ପେଶାଲ ଦହିବରା ବନେଇବା। ତ ମୁଁ ବିରିକୁ ବତୁରେଇକି ବାଟିକି ନେଇଯାଇଥିଲି। ତାକୁ ମୁଁ ସବୁ କରିବିନି, ଅଳ୍ପ କରିବି। ତାକୁ ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ କି ଫର୍ମେଣ୍ଟ ହେଇଛି। ମୁଁ ବିରିକୁ 3-4 ଘଣ୍ଟା ବତୁରେଇକି ତାପରେ ବାଟିକି 2 ଘଣ୍ଟା ରଖିଦେଇଥିଲି। ମୁଁ ଏତିକି କରିବି। ଏଥିରେ ଏବେ ଟିକେ ଖାଇବା ସୋଡ଼ା ପକାଇବା। ଲୁଣ ସ୍ୱାଦ ଅନୁସାରେ ପକାଇବା। ଏବେ ଆକୁ ମୁଁ ମିକ୍ସ କରିଦେବି। କଢ଼େଇରେ ତେଲ ନେଇଯାଇଥିଲି ଗରମ ହେବା ପାଇଁ। ପାଣିରେ ପକେଇକି ଦେଖିବା ବରା ପାଇଁ ଠିକ୍ ବ୍ୟାଟର ହେଇଛି ନା ନାହିଁ। ଏମିତି ଭାସିଲେ ଜାଣିବେ ଯେ ଭଲ ବରା ହେବ। ଏବେ ଗୋଟେ ଗୋଟେ କରିକି ପକେଇବି ମୁଁ। ତେଲ ଗରମ ହେବାକୁ ବସେଇ ଦେଇଥିଲି ହାଇ ଫ୍ଲେମ୍ରେ। ଏବେ ଏଥିରେ ପକେଇବା। ଏବେ ଫ୍ଲେମ୍ ମିଡ଼ିୟମ୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଭାବେ ଫୁଲିଛି। ତାକୁ ଅଧିକ ବ୍ରାଉନ୍ କରିକି ଛାଣିବାନି, ଲାଇଟ୍ ବ୍ରାଉନ୍ ହେଲା ଯାଏଁ ଛାଣିବା। ବରା ଆମର ହେଇଗଲାଣି, ଏବେ କାଢ଼ିଦେବା। ବରା କାଢ଼ି ସାରିକି ଥଣ୍ଡା ପାଣିରେ ପକେଇଦେବା। 5 ମିନିଟ୍ ବତୁରିବାକୁ ଛାଡ଼ିଦେବା। ବତୁରି ଗଲାଣି, ଏବେ ଦହି ପ୍ରସ୍ତୁତ କରିବା। ମୁଁ ଏଠି ଦହି ନେଇଯାଇଛି, ଆକୁ ଏବେ ମିକ୍ସ କରିଦେବା। ଏବେ ଏଥିରେ 1 କପ୍ ପାଣି ଦେବା। ପାଣି ଆପଣ ନିଜ ଅନୁସାରେ ଦେଇପାରିବେ। ଏବେ ଏଇ ଦହିରେ ଲୁଣ ଆଉ ବିଟ୍ ଲୁଣ ଦେଇଦେବା, ଫେଣ୍ଟିକି ରଖିଦେବା। ଏବେ ଏଇ ଦହିରେ ବତୁରେଇକି ରଖିଥିଲି ବରାକୁ ଦେଇଦେବା। ଏବେ ଦହିବରା ପାଇଁ ଗୋଟେ ତଡ଼କା ପ୍ରସ୍ତୁତ କରିବା। ଫ୍ଲେମ୍କୁ ସିମ୍ରେ ରଖିବା। ଏବେ ତେଲ ଦେବା। ତେଲ ଗରମ ହେଇଗଲାଣି, ଏଥିରେ ଏବେ ସୋରିଷ ଦେବା। ଟିକେ ଫୁଟଣ ପକେଇବା, କଞ୍ଚା ଲଙ୍କା 2ଟା, ଶୁଖିଲା ଲଙ୍କା 2ଟା। ଏବେ ଏଥିରେ ଭୃସଙ୍ଗ ପକେଇବା। ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକେଇବା।
ଛୁଙ୍କକୁ ଦେଇଦେବା ଦହିବରା ଉପରେ। ଆକୁ 1 ଆୱାର ପାଇଁ ଛାଡ଼ିଦେବା।